ରାୟଗଡା ପୌର ଉପାଧ୍ୟକ୍ଷା ଶୁଭ୍ରା ପଣ୍ଡାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଉପରେ ଆସନ୍ତାକାଲି ଭୋଟ। ଏହା ପୂର୍ବରୁ ଆଜି ବିଜୁ ଜନତା ଦଳ ପକ୍ଷରୁ ହ୍ୱିପ୍ ଜାରି। ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ସମସ୍ତ ବିଜେଡି କାଉନସିଲରମାନଙ୍କୁ ଏହି ହ୍ୱିପ୍ ଜାରି କରିଛନ୍ତି। ଅନାସ୍ଥା ଭୋଟ ବିପକ୍ଷରେ ଭୋଟ ଦେବାକୁ ସମସ୍ତ କାଉନସିଲରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କାଉନସିଲରମାନେ ବିଜେଡିରେ ହୋଇଥିବା ବେଳେ ହ୍ୱିପ୍କୁ ଅବମାନନା କଲେ ଓଡ଼ିଶା ମ୍ୟୁନିସିପାଲ ରୁଲ୍ 2018 ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ତେବେ ହ୍ୱିପ୍ର ଏକ ନକଲ ଆଜି ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସାରକା ରାୟଗଡ଼ା ଜିଲ୍ଲାପାଳ ତଥା ଜିଲ୍ଲା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଦେଇଛନ୍ତି। ବିଜେଡିର 19 ଜଣ କାଉନସିଲର ଏବେ ଅଜ୍ଞାତବାସରେ ରହିଥିବା ଜଣାପଡ଼ୁଛି।
ଯେକୌଣସି ଗୋଟେ ଅନାସ୍ଥା ଆସିଲେ ତାର ପାର୍ଟି ସବୁବେଳେ ହ୍ୱିପ୍ ଜାରି କରେ। ଯେହେତୁ ପାର୍ଟି ଗୋଟେ ଶୃଙ୍ଖଳିତ ପାର୍ଟି, ପ୍ରତ୍ୟେକ ପାର୍ଟି ଏ ଜିନିଷ କରନ୍ତି।
ହେଲେ ଆପଣ ଏଇ ଯୋଉ ଲେଟର ଆସିଛି ତାକୁ ମାନିବେ ବୋଲି ଆପଣ ଭାବୁଛନ୍ତି କାଉନସିଲର ମାନେ?
ଆଜ୍ଞା, କିଏ ମାନିବେ ନ ମାନିବେ ସେଟା ଅଲଗା କଥା, କିନ୍ତୁ ନୀତି ନିୟମ ଅଛି କି ନାହିଁ?
ଯଦି ନ ମାନିବେ?
ଯାହା ଆମର ସୁପ୍ରିମ ଯାହା ନିଷ୍ପତ୍ତି କରିବେ ସେ ଅନୁସାରେ ଆମେ।
ତ ଆମର ମ୍ୟୁନିସିପାଲ ମ୍ୟାନୁଆଲ ହିସାବରେ ଯୋଉଟା ବି ଆଇନ ଅଛି, ତା ଅନୁସାରେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ is empowered. ତା ଅନୁସାରେ ଆମେ ସମସ୍ତଙ୍କର ସିଗ୍ନେଚର ଭେରିଫିକେସନ କରାଇଥିଲୁ ଆଉ ଗୋଟେ ଟିପିକାଲ 15 ଦିନର ଟାଇମ୍ ଦେଇକିରି 9 ତାରିଖ ମାନେ କାଲି ଆମେ ନୋ କନଫିଡେନ୍ସ ମୋସନ ସେଡ୍ୟୁଲ କରାହଉଛି। ତା ଅନୁସାରେ ସବ୍ କଲେକ୍ଟରକୁ ଅଥରାଇଜ କରାହଉଛି। ସବ୍ କଲେକ୍ଟର ରାୟଗଡ଼ା ନୋ କନଫିଡେନ୍ସ ମୋସନର ଆଧିପତ୍ୟ କରିକି ଦେଖିବେ। ଭୋଟିଂର ସବୁ ପ୍ରକ୍ରିୟା ଅଛି ଆଉ ଆମର ଲ ଆଣ୍ଡ ଅର୍ଡର ହିସାବରେ ବି ଆମେ କରୁଛୁ।